ମୁଦ୍ରାନୀତି କମିଟି ଏମ୍‌ପିସିର ଚତୁର୍ଥ ଦ୍ୱିମାସିକ ବୈଠକ 2 ଡିସେମ୍ବରରୁ 4 ଡିସେମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସମସ୍ତ ହାରଗୁଡ଼ିକ ଅପରିବର୍ତ୍ତିତ ରଖିବାକୁ ଏବଂ ଏହାର ଆବାସିକ ଆଭିମୁଖ୍ୟ ସହିତ ଜାରି ରଖିବାକୁ ଏମ୍‌ପିସି ନିଷ୍ପତ୍ତି ନେଇଛି। ଅର୍ଥନୈତିକ ପୁନରୁଦ୍ଧାରରେ ସହାୟତା କରିବାକୁ ଆରବିଆଇ ଗଭର୍ଣ୍ଣର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଆବାସିକ ଆଭିମୁଖ୍ୟ ଜାରି ରହିବ ଏବଂ ଆସନ୍ତା ଆର୍ଥିକ ବର୍ଷକୁ ମଧ୍ୟ ଏହା ବୃଦ୍ଧି କରାଯିବ। ଯଦିଓ Q2 FY21 GDP ସଂଖ୍ୟା ଆଶାଠାରୁ ଭଲ ଫଳ ଦେଇଛି, ମାତ୍ର ଅଭିବୃଦ୍ଧି ହାର ପୂର୍ବାବସ୍ଥାକୁ ଫେରିବା ପାଇଁ ଘରୋଇ ଅର୍ଥନୀତି ଅଧିକ ସମର୍ଥନ ଆବଶ୍ୟକ କରୁଛି। ଆଗାମୀ 2-3 ମାସରେ ସକାରାତ୍ମକ ଅଭିବୃଦ୍ଧି ହାର ସହିତ ଆରବିଆଇ ଭାରତୀୟ ଅର୍ଥନୀତିକୁ FY21ରେ 7.5% ଚୁକ୍ତି କରିବାକୁ ପ୍ରୋଜେକ୍ଟ କରିଛି। ତଥାପି ମୁଦ୍ରାସ୍ଫୀତି ବୃଦ୍ଧି ହେବାର ଭୟ ଆରବିଆଇ ଗଭର୍ଣ୍ଣରଙ୍କ ଠିକଣାରେ ସ୍ପଷ୍ଟ ହୋଇଛି। ଶୀତ ମାସରେ କିଛି ଆରାମ ସହିତ ମୁଦ୍ରାସ୍ଫୀତି ଉଚ୍ଚ ସ୍ତରରେ ରହିବ ବୋଲି ଏମ୍‌ପିସି ଆଶା କରିଛି। ଅକ୍ଟୋବରରେ ଗ୍ରାହକ ମୂଲ୍ୟ ସୂଚ୍ୟାଙ୍କ ସିପିଆଇ ଦ୍ୱାରା ମପା ଯାଇଥିବା ମୁଦ୍ରାସ୍ଫୀତି ହାର 7.6 ପ୍ରତିଶତରେ ପହଞ୍ଚିଛି ଏବଂ ଆରବିଆଇ Q3 FY21 ପାଇଁ ମୁଦ୍ରାସ୍ଫୀତି ହାର 6.8% ଏବଂ Q4 FY21 ପାଇଁ 5.8% ଆଶା କରାଯାଇଛି। ଯୋଗାଣ ପାର୍ଶ୍ୱ ପ୍ରସଙ୍ଗଗୁଡ଼ିକ ମୁଖ୍ୟତଃ ଅର୍ଥନୀତିରେ ମୁଦ୍ରାସ୍ଫୀତି ବୃଦ୍ଧିରେ ସହାୟକ ହୋଇଥିଲା। ଅର୍ଥନୀତି ଧୀରେ ଧୀରେ ସୁସ୍ଥ ହେବା ସହିତ ଚାହିଦା ପାର୍ଶ୍ୱ କାରକ ମଧ୍ୟ କାର୍ଯ୍ୟକାରୀ ହେବ। ଉଦାହରଣ ସ୍ୱରୂପ, ଅକ୍ଟୋବରରେ ମୂଳ ମୁଦ୍ରାସ୍ଫୀତି ହାର 5.7% ଥିଲା। ଏହା ସହିତ ବିକଶିତ ଅର୍ଥ ବ୍ୟବସ୍ଥାରେ ଖାଲି ମୁଦ୍ରା ନୀତି ଉଦୀୟମାନ ବଜାରକୁ ପାଣ୍ଠି ଯୋଗାଣରେ ବୃଦ୍ଧି ଘଟୁଛି, ଯାହା ଖୁଚୁରା ମୁଦ୍ରାସ୍ଫୀତିକୁ ମଧ୍ୟ ଇନ୍ଧନ ଦେଇପାରେ ବୋଲି ଆଶା କରାଯାଉଛି। ଆରବିଆଇ ଗଭର୍ଣ୍ଣରଙ୍କ କହିବା ଅନୁସାରେ, ରାଜନୈତିକ ସ୍ଥିରତା ଏବଂ ଆମେରିକାରେ ଆର୍ଥିକ ଉତ୍ସାହର ଆଶା ନିବେଶକଙ୍କ ବିପଦ ଭୋକକୁ ବଢ଼ାଇ ଦେଇଛି ଏବଂ ଭାରତ ପରି ଉଦୀୟମାନ ବଜାରଗୁଡ଼ିକ ଭଲ ରିଟର୍ଣ୍ଣ ସନ୍ଧାନରେ ବିଦେଶୀ ପାଣ୍ଠିର ପ୍ରବାହରେ ବୃଦ୍ଧି ପାଉଛି। ଭାରତୀୟ ବଜାରରେ ବିଦେଶୀ ପାଣ୍ଠିର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଗଭର୍ଣ୍ଣର ଚେତାବନୀ ଦେଇଛନ୍ତି। ଘରୋଇ ଅର୍ଥନୀତିରେ ସ୍ଥିରତା ନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଭର୍ଣ୍ଣର ନିଶ୍ଚିତ କରିଛନ୍ତି। ଅର୍ଥନୀତିରେ ଋଣ ଅଭିବୃଦ୍ଧିକୁ ସମର୍ଥନ କରିବାକୁ ବିଭିନ୍ନ ପଦକ୍ଷେପ ଘୋଷଣା କରାଯାଇଛି। ଟ୍ୟାପ୍ ଟାର୍ଗେଟେଡ୍ ଦୀର୍ଘକାଳୀନ ରେପୋ ଅପରେସନଗୁଡ଼ିକ ସରକାରଙ୍କ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ ECLGS ଅଧୀନରେ ଉପଲବ୍ଧ କ୍ରେଡିଟ୍ ଗ୍ୟାରେଣ୍ଟି ଅନୁଯାୟୀ ଚାପଗ୍ରସ୍ତ କ୍ଷେତ୍ରଗୁଡ଼ିକ କଭର କରିବାକୁ ବିସ୍ତାର କରାଯାଇଛି। ସେହିଭଳି ନୋଟିସ୍ ମନି ମାର୍କେଟ ସହିତ ଆରବିଆଇ ଲିକ୍ୱିଡିଟି ଆଡଜଷ୍ଟମେଣ୍ଟ ସୁବିଧା ଏଲ୍‌ଏଏଫ୍ ଏବଂ ମାର୍ଜିନାଲ ଷ୍ଟାଣ୍ଡିଂ ସୁବିଧା ଏମ୍‌ଏସ୍‌ଏଫ୍‌କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ନିୟନ୍ତ୍ରିତ ସଂସ୍ଥାଗୁଡ଼ିକ ପାଇଁ ଡିଜିଟାଲ ପେମେଣ୍ଟ ସୁରକ୍ଷା ନିୟନ୍ତ୍ରଣ ନିର୍ଦ୍ଦେଶନାମା ଜାରି କରିବାକୁ ମଧ୍ୟ ଆରବିଆଇ ପ୍ରସ୍ତାବ ଦେଇଛି। ସମ୍ପ୍ରତି ଏଚଡିଏଫ୍‌ସି ଏପିସୋଡ ସହିତ ଏହି ଘୋଷଣା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି, ଯେଉଁଥିରେ ଆରବିଆଇ ବ୍ୟାଙ୍କକୁ ଅନଲାଇନ୍ ବ୍ୟାଙ୍କିଂ କାରଣରୁ ନୂତନ କ୍ରେଡିଟ୍ କାର୍ଡ ଏବଂ ଅନ୍ୟାନ୍ୟ ଡିଜିଟାଲ ଲଞ୍ଚ ପ୍ରଦାନ କରିବାକୁ ବାରଣ କରିଛି। ଯଦିଓ କୌଣସି ବଡ଼ ଘୋଷଣା ହୋଇନାହିଁ, ତଥାପି ମୁଦ୍ରାନୀତିର ସ୍ୱର ଦୁଃଖଦାୟକ ଏବଂ ମୁଦ୍ରାସ୍ଫୀତି ହାର ଆରାମଦାୟକ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ଆରବିଆଇ ହାରରେ ଦୀର୍ଘ ବିରତି ପାଇଁ ଯିବାର ସମ୍ଭାବନା ଅଛି। ପରବର୍ତ୍ତୀ ଆର୍ଥିକ ବର୍ଷରେ ଆବାସିକ ଆଭିମୁଖ୍ୟର ବିସ୍ତାର ମୁଦ୍ରାସ୍ଫୀତି ତୁଳନାରେ ଆରବିଆଇର ଅଭିବୃଦ୍ଧିର ପ୍ରାଥମିକତାକୁ ସମର୍ଥନ କରେ। ଅବଶ୍ୟ ମୁଦ୍ରାସ୍ଫୀତି ଲକ୍ଷ୍ୟ ଢାଞ୍ଚା ସହିତ ଧାର୍ଯ୍ୟ ସୀମା ମଧ୍ୟରେ ମୁଦ୍ରାସ୍ଫୀତି ହାର ବଜାୟ ରଖିବା ଆରବିଆଇ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଅର୍ଥନୀତିଜ୍ଞ କହିଛନ୍ତି।
Business assessment for manufacturing firms has entered the expansion zone in Q3 2021 after remaining in contraction in the last two quarters. Business expectations going forward into Q4 2021 are also rising.
Bureau report, Focus Plus.